ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସନ୍ଧ୍ୟା ମସରୁମର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଶୀତ ଦିନରେ କେମିତି ଛତୁ ଚାଷ କରାଯାଉଛି ଏବଂ ଛତୁ ଫାର୍ମର ଶୀତ ଦିନରେ କେମିତି ଆମେ ଯତ୍ନ ନେଉଛନ୍ତି, ଯାହାଦ୍ୱାରା କି ଆମେ ଭଲ ଛତୁ ଅମଳ କରିପାରୁଛନ୍ତି। ତ ଆଜି ଆମେ ମୋ ନିଜ ଫାର୍ମ, ଯେଉଁଟାକି ଫାର୍ମକୁ କେମିତି ଶୀତ ଦିନ ପାଇଁ ସେଟଅପ୍ କରିଛି, ଶୀତ ଦିନରେ କ'ଣ କେମିତି ସବୁ ଫାର୍ମରେ ମୁଁ ବ୍ୟବସ୍ଥା କରିଛି ଯାହାକି ଭଲ ମୁଁ ଅମଳ କରିପାରୁଛି ଏବଂ ଶୀତ ଦିନରେ ଆମେ କ'ଣ କ'ଣ କଲେ ଭଲ ଛତୁ ଅମଳ କରିପାରିବା, ଏଇସବୁ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆଲୋଚନା କରିବି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ମୋର ଛତୁ ଫାର୍ମ, ଯେଉଁଟାକି ଶୀତ ଦିନ ପାଇଁ ମୁଁ ବ୍ୟବସ୍ଥା କରିଛି। ଏବଂ ଶୀତ ଦିନ ପାଇଁ ମୁଁ ବିଶେଷ କରି ମୋ ଫାର୍ମ ଭିତରେ ଇଲେକ୍ଟ୍ରିକ୍ ବଲ୍ ଦେଇଛି, ଯେଉଁଟାକି 100 ୱାଟ୍ ଏବଂ 200 ୱାଟ୍ର ଇଲେକ୍ଟ୍ରିକ୍ ବଲ୍ ଲଗେଇଛି। ଏବଂ ଫାର୍ମର ଚାରିକଡ଼, ଯେଉଁଟାକି ଫାର୍ମର ଚାରିପଟ ପାର୍ଶ୍ୱକୁ ମୁଁ ପଲିଥିନ୍ ଓ ସେଡ଼ନେଟ୍ରେ କଭର୍ କରିଦେଇଛି, ଯାହାକି ବାହାରର ଯେତେବେଳେ ଥଣ୍ଡା ହାୱା ମୋ ଫାର୍ମ ଭିତରକୁ ଆସିପାରିବନି। ଏବଂ ଫାର୍ମ ଭିତରେ ଯେହେତୁ ମୁଁ ଇଲେକ୍ଟ୍ରିକ୍ ବଲ୍ ଲଗେଇଛି, ତ ଇଲେକ୍ଟ୍ରିକ୍ ବଲ୍ ଲଗାଇବା ଦ୍ୱାରା ମୋ ଫାର୍ମ ଭିତରେ ମୁଁ ଟେମ୍ପରେଚରକୁ ଆଡ଼ଜଷ୍ଟ କରିପାରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପାଳ ଛତୁ ଚାଷ କରୁଥାନ୍ତି, ସବୁବେଳେ ମନେ ରଖିବେ କି ପାଳ ଛତୁ ବେଡ଼୍ରେ ଯଦି ଆମେ ଠିକ୍ ତାପମାତ୍ରା ଏବଂ ଠିକ୍ ଆର୍ଦ୍ରତା ଆମେ ରଖିପାରିବା, ଛତୁ ଅମଳ ହେବାରେ କୌଣସି ଅସୁବିଧା ହେବ ନାହିଁ। ଛତୁର ଆର୍ଦ୍ରତା ଏବଂ ତାପମାତ୍ରା ଠିକ୍ ରହିଲେ ଛତୁ ବେଡ଼୍ରେ ଆମର ଭଲ ଅମଳ ହେବ। ଦେଖନ୍ତୁ, ଏବେ ଯେଉଁ ଆପଣ ଦେଖୁଛନ୍ତି କି ଯେଉଁ ବେଡ଼୍ରେ ଆମର ଛତୁ ହେଇଛି, ଏହା ସମ୍ପୂର୍ଣ୍ଣ ଶୀତ ଦିନରେ। ଶୀତ ଦିନରେ ହେଲେ ମଧ୍ୟ ଏଥିରେ ଆମେ କୌଣସି ଛତୁର ଅମଳରେ ଅସୁବିଧା ହେଉନାହିଁ, କାହିଁକିନା ଆମେ ଆମ ଫାର୍ମ ଭିତରେ ସେତିକି ତାପମାତ୍ରା ଏବଂ ଆର୍ଦ୍ରତା ବଜେଇ ରଖିଛୁ, ଯାହାକି ଆମ ଫାର୍ମ ଭିତରେ ଭଲ ଛତୁ ଅମଳ ହେଇପାରୁଛି। ଏବେ ଆସନ୍ତୁ ଦେଖିବା ମୋ ଛତୁ ଫାର୍ମଟିକୁ ମୁଁ ଶୀତ ଦିନ ପାଇଁ କିପରି ଭାବରେ ବ୍ୟବସ୍ଥା କରିଛି। ଶୀତ ଦିନ ପାଇଁ କିପରି ଭାବରେ ମୋ ଛତୁ ଫାର୍ମକୁ ମୁଁ ସମ୍ପୂର୍ଣ୍ଣ ଏକ ପଲିଥିନ୍ ସାହାଯ୍ୟରେ କଭର୍ କରିଦେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ହେଉଛି ମୋର ଛତୁ ଫାର୍ମ, ଯେଉଁଟାକି ଶୀତ ଦିନ ପାଇଁ ମୁଁ ମୋର ଛତୁ ଫାର୍ମଟିକୁ ଟୋଟାଲ୍ ପଲିଥିନ୍ ଦ୍ୱାରା କଭର୍ କରିନେଇଛି। ଏଇ ପଲିଥିନ୍ ଦ୍ୱାରା ମୁଁ ଏଇଥିଲାଗି କଭର୍ କଲି କି ଯେତେବେଳେ ଶୀତ ଦିନ ଆସେ, ଶୀତ ଦିନରେ ଆମର ଟେମ୍ପରେଚର୍ କମିଯାଇଥାଏ ଏବଂ ଆର୍ଦ୍ରତା ମଧ୍ୟ କମିଯାଇଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ କି ପାଳ ଛତୁ ଚାଷ କରିବା ପାଇଁ 25ରୁ 38 ଡିଗ୍ରୀ ଟେମ୍ପରେଚର୍ ଦରକାର ହୋଇଥାଏ ଏବଂ ଆର୍ଦ୍ରତା ଶତକଡ଼ା 80ରୁ 85 ଭାଗ ଆର୍ଦ୍ରତା ଦରକାର ପଡ଼ିଥାଏ, ଯେଉଁଟାକି ଶୀତ ଦିନରେ ହୋଇନଥାଏ। ଶୀତ ଦିନରେ କମ୍ ତାପମାତ୍ରା ଏବଂ କମ୍ ଆର୍ଦ୍ରତା ପାଇଁ ଆମେ ପାଳ ଛତୁ ଚାଷ କରି ଆମର ପାଳ ଛତୁରେ ଅମଳ କମିଯାଇଥାଏ ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ପାଳ ଛତୁର ଚାଷ ହୋଇପାରିନଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶୀତ ଦିନରେ ପାଳ ଛତୁ ଚାଷ କରିବା ପାଇଁ ଚାହୁଁଥାନ୍ତି, ତ ଆପଣଙ୍କର ଯଦି ଫାର୍ମ ଭିତରେ ଚାଷ କରୁଥାନ୍ତି, ଫାର୍ମର ଭିତର ତାପମାତ୍ରା ଏବଂ ଭିତରର ଆର୍ଦ୍ରତା ଯଦି ଠିକ୍ ରଖିପାରିଲେ ଆପଣମାନଙ୍କର ପାଳ ଛତୁର ଅମଳ ବହୁତ ଭଲ ଭାବରେ ହୋଇପାରିବ, ଯାହାକି ଆପଣଙ୍କର ଯେମିତି ଖରା ଏବଂ ବର୍ଷା ଦିନରେ ଆପଣ ପାଳ ଛତୁ ଅମଳ କରୁଥିଲେ, ଠିକ୍ ସେହିପରି ଭାବରେ ଆପଣମାନେ ଶୀତ ଦିନରେ ମଧ୍ୟ ପାଳ ଛତୁର ଅମଳ ଠିକ୍ ଭାବରେ କରିପାରିବେ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆମେ ତାପମାତ୍ରା ଏବଂ ଆର୍ଦ୍ରତା କିପରି ଭାବରେ ନିୟନ୍ତ୍ରଣ କରିବା। ଦେଖନ୍ତୁ, ଶୀତ ଦିନରେ ବିଶେଷ କରି ତାପମାତ୍ରା ଏବଂ ଆର୍ଦ୍ରତା ବାୟୁମଣ୍ଡଳରେ କମ୍ ଥାଏ। ଆମର ଯେତେବେଳେ ଆମେ ଆମ ଫାର୍ମକୁ ସମ୍ପୂର୍ଣ୍ଣ ପଲିଥିନ୍ରେ କଭର୍ କରିଦେଲୁ, ତ ପଲିଥିନ୍ ଆମର ଫାର୍ମ ଭିତରେ ଯେହେତୁ ଚାରି ସାଇଡ଼୍ରେ ପଲିଥିନ୍ ରହିଲା, ତ ଫାର୍ମ ଭିତର ତାପମାତ୍ରା ଏବଂ ଆର୍ଦ୍ରତା ସ୍ଥିର ହୋଇ ରହିଲା। ଯେତେବେଳେ ଦିନରେ ସୂର୍ଯ୍ୟଙ୍କର କିରଣ ପଡ଼େ ବା ସୂର୍ଯ୍ୟ ଉଦୟ ହେଲା ପରେ, ଯେତେବେଳେ ସୂର୍ଯ୍ୟଙ୍କ ଉତ୍ତପ୍ତ କିରଣ ଦ୍ୱାରା ଯେତେବେଳେ ଦିନବେଳା ବାୟୁମଣ୍ଡଳ ତାପମାତ୍ରା ବଢ଼ିଯାଇଥାଏ, ତ ଆମ ଫାର୍ମ ଭିତରେ ମଧ୍ୟ ଆଶାନୁରୂପ ଆସ୍ତେ ଆସ୍ତେ ତାପମାତ୍ରା ବଢ଼ିଥାଏ ଏବଂ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଇଥାଏ ବା ସୂର୍ଯ୍ୟଙ୍କ କିରଣ କମିଯାଇଥାଏ ବା ସନ୍ଧ୍ୟାବେଳେ ହୋଇଯାଇଥାଏ, ତ ସେତେବେଳେ କ'ଣ ହୁଏ ନା ଫାର୍ମର ଭିତରର ତାପମାତ୍ରା ଆସ୍ତେ ଆସ୍ତେ ମଧ୍ୟ କମିଯାଇଥାଏ। ସେଥିପାଇଁ ଆମେ ସନ୍ଧ୍ୟାବେଳେ ଆମ ଫାର୍ମ ଭିତରେ କିଛି ଇଲେକ୍ଟ୍ରିକ୍ ବଲ୍ର ବ୍ୟବସ୍ଥା କରିଛୁ। କିଛି 100 ୱାଟ୍ ଏବଂ କିଛି 200 ୱାଟ୍ ବଲ୍ ଲଗାଇଦେଲେ ଆମ ଫାର୍ମ ଭିତରେ ସନ୍ଧ୍ୟା ଟାଇମ୍ରେ ବା ସକାଳ ଟାଇମ୍ରେ ଆମର ଯେତେବେଳେ ତାପମାତ୍ରା କମ୍ ରହୁଛି, ତ ଏଇ ଇଲେକ୍ଟ୍ରିକ୍ ବଲ୍ ଲଗାଇଦେଲା ପରେ ଆମ ଫାର୍ମ ଭିତରେ ସମ୍ପୂର୍ଣ୍ଣ ଆମେ ତାପମାତ୍ରା ଏବଂ ଆର୍ଦ୍ରତାକୁ ନିୟନ୍ତ୍ରଣ କରିପାରୁଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ମୋ ଛତୁ ଫାର୍ମକୁ ମୁଁ କିପରି ଭାବରେ ପଲିଥିନ୍ ଦ୍ୱାରା ସମ୍ପୂର୍ଣ୍ଣ କଭର୍ କରିଛି, ଯେଉଁଟାକି ପାଳ ଛତୁ ଚାଷ କରିବା ପାଇଁ। ଏବେ ଚାଲନ୍ତୁ ଦେଖିବା ଆମର ସେହି ପଲି ହାଉସ୍ ବା ଶୀତ ଦିନରେ ଯେଉଁ ମୋ ଫାର୍ମକୁ ଯେଉଁଭଳିଆ ଭାବରେ ବ୍ୟବସ୍ଥା କରିଛି ପଲିଥିନ୍ ଦ୍ୱାରା, ତା ଭିତରେ କିପରି ଭାବରେ ମୁଁ ପାଳ ଛତୁ ଚାଷ କରିଛି ଏବଂ ଛତୁର ଅମଳ କିପରି ଭାବରେ ହେଇଛି, ଚାଲନ୍ତୁ ଡିଟେଲ୍ସରେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛତୁ ଗୁଡ଼ିକ ଫୁଟିଛି, ଯେଉଁଟାକି ସମ୍ପୂର୍ଣ୍ଣ ଶୀତ ଦିନରେ। ଯେମିତି ଆମେ ଖରା ବର୍ଷା ଦିନରେ ପାଳ ଛତୁର ଅମଳ କରିପାରୁଥିଲେ, ଠିକ୍ ସେହିପରି ଭାବରେ ଶୀତ ଦିନରେ ମଧ୍ୟ ଆମ ବେଡ଼୍ରେ ଛତୁ ଗୁଡ଼ିକ ଭଲ ଭାବରେ ଆସିଛି।